ନମସ୍ତେ, ଶୁଭ ସନ୍ଧ୍ୟା। ତ ସରକାର ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଟ ଟିଚରମାନଙ୍କୁ ନିଯୁକ୍ତି ଦେବାକୁ ଯାଉଛନ୍ତି ଏବଂ ତାହା ପୂର୍ବରୁ ସେ OSST ପରୀକ୍ଷା କରିଥିଲେ। କିନ୍ତୁ OSST ପରୀକ୍ଷାର ପ୍ରଶ୍ନ ବହୁତ ହାର୍ଡ଼ ଥିଲା ବୋଲି ବିଭିନ୍ନ ବର୍ଗର ପିଲାମାନେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ କିଛି ପ୍ରଶ୍ନ ଆଉଟ୍ ଅଫ୍ ସିଲାବସ୍ ଥିଲା। ତ ଏହି ପ୍ରଶ୍ନ ମାଧ୍ୟମରେ କୌଣସି ଜଣେ ଜେନେରାଲ କ୍ୟାଟେଗୋରୀର ପିଲା 90 ମାର୍କ ଆଣିବା ବହୁତ କଷ୍ଟସାଧ୍ୟ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ମୁଖ୍ୟ ବିଷୟ ରହିଛି, OSST ପରୀକ୍ଷାରେ ଯଦି କୌଣସି ବିଦ୍ୟାର୍ଥୀ ପାସ୍ ହୋଇନାହାନ୍ତି, ତଥାପି ମଧ୍ୟ ସେମାନେ କଣ୍ଟ୍ରାକ୍ଟ ଟିଚର ରୂପରେ ନିଯୁକ୍ତି ପାଇପାରିବାର ସମ୍ଭାବନା ରହିଛି। ତ ଜାଣିବା ବର୍ତ୍ତମାନ ସମୟରେ ଯଦି ଜଣେ ବିଦ୍ୟାର୍ଥୀ OSST ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉନାହିଁ, ଅର୍ଥାତ୍ କ୍ୱାଲିଫାଏ ମାର୍କ ମଧ୍ୟ ଯଦି ଆଣିପାରୁନାହିଁ, ତାହେଲେ କ'ଣ ପ୍ରକ୍ରିୟା ରହିବ ଯାହାଦ୍ୱାରା କି ସେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇପାରିବ? ତ ଏହି ବିଷୟରେ ମୋତେ ପୂର୍ବରୁ ବହୁତ ଜଣ ବିଦ୍ୟାର୍ଥୀ ଫୋନ୍ କରିକି ପଚାରୁଥିଲେ ଏବଂ କମେଣ୍ଟ ମଧ୍ୟ କରୁଥିଲେ ଯେ ଯଦି ଜଣେ ବିଦ୍ୟାର୍ଥୀ OSST qualify କରୁନି ତ କିନ୍ତୁ ସେ ଯଦି CBTରେ କ୍ୱାଲିଫାଏ କରୁଛି, ତାହେଲେ ସେ କ'ଣ ନିଯୁକ୍ତି ପାଇବ କି? କିଛି ଜଣ ଏଇଭଳି ମଧ୍ୟ ଫୋନ୍ କରି ପଚାରୁଥିଲେ ଯେ OSST ଆମର କ୍ୱାଲିଫାଏ ହେଇପାରିବୁନି, ଆମେ କ'ଣ CBT apply କରିବୁ ନା କରିବୁନି? ତ ଏଇ ସବୁ ସମସ୍ୟାର ସମାଧାନ ଆମେ ଏଇ ଗୋଟେ ଭିଡ଼ିଓରେ ଆଜି ଡିସ୍କସନ୍ କରିବା, ଜାଣିବା। ଯଦି ଆପଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ CBT apply କରିନାହାନ୍ତି, ତାହେଲେ ଆଜି ହିଁ କରିଦିଅନ୍ତୁ। CBT exam ପାଇଁ ଆପଣ କିପରି ଆବେଦନ କରିବେ, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଜଲ୍ଦି ଆଣିଦେବି, ସେଇଟା ମଧ୍ୟ ସମସ୍ତେ ଆମେ ଦେଖିବା କିପରି ଆମେ CBT ପରୀକ୍ଷାରେ ଆବେଦନ କରିବା। ତ ମୁଖ୍ୟ ବିଷୟ ରହୁଛି, OSST ପରୀକ୍ଷାରେ ଯଦି ଜଣେ ପାସ୍ ହେଉନି, ତାହେଲେ ସେ କ'ଣ କରିବ? ତ ଗତ ସେପ୍ଟେମ୍ବର ମାସ 1 ତାରିଖରେ ସରକାର OSST ପରୀକ୍ଷା କରିଥିଲେ, ଯେଉଁଥିରେ କି TGT ଷ୍ଟ୍ରିମ୍ର ପିଲାମାନେ ମଧ୍ୟ ଭାଗ ନେଇଥିଲେ, ଯେମିତିକି ଆର୍ଟ୍ସ ଏବଂ ସାଇନ୍ସର ପିଲାମାନେ ଭାଗ ନେଇଥିଲେ। ଆର୍ଟ୍ସରେ ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି। ସେପରି ସାଇନ୍ସରେ ମଧ୍ୟ physics, chemistry, math, biology, zoology, ଏପରି ଭାବରେ ବହୁତ ଜଣ ପିଲା ଭାଗ ନେଇଥିଲେ। ସେପରି PT ଅର୍ଥାତ୍ ଫିଜିକାଲ ଏଜୁକେସନରେ ମଧ୍ୟ ବହୁତ ଜଣ ପିଲା OSST ପରୀକ୍ଷା ଦେଇଥିଲେ ଏବଂ କ୍ଲାସିକାଲ ଟିଚର ଅର୍ଥାତ୍ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଏହି ଭାଷା ପାଇଁ ମଧ୍ୟ ଅନେକ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। କିନ୍ତୁ ଏହି ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ କ୍ୱାଲିଫାଏ ଥିଲା, ଅର୍ଥାତ୍ ଦୁଇଟି କ୍ୟାଟେଗୋରୀରେ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ କୁହାଯାଇଥିଲା, ଯେମିତିକି ଜେନେରାଲ କ୍ୟାଟେଗୋରୀରେ 90 ମାର୍କ ରହିଥିଲା ଏବଂ SC, ST ଏବଂ SEBC ଯେଉଁ କ୍ୟାଟେଗୋରୀ ରହିଲା, ସେଇ କ୍ୟାଟେଗୋରୀରେ 75 ମାର୍କ ରଖିବା ପାଇଁ ସରକାର କହିଥିଲେ। ଅର୍ଥାତ୍ ଜେନେରାଲ ପିଲାଙ୍କ ପାଇଁ 90 ମାର୍କ ଏବଂ SC, ST, OBC ପିଲାଙ୍କ ପାଇଁ ବା SEBC ପିଲାଙ୍କ ପାଇଁ 75 ମାର୍କର କ୍ୱାଲିଫାଏ ରଖିଥିଲେ, ଯେଉଁଥିରେ କି ପ୍ରଶ୍ନ ମଧ୍ୟ ବହୁତ ଡିଫିକଲ୍ଟ ଥିଲା ଏବଂ କିଛି ପ୍ରଶ୍ନ ଆଉଟ୍ ଅଫ୍ ସିଲାବସ୍ ଥିଲା। ଯେପରିକି ଓଡ଼ିଆରେ ଯେଉଁ ସିଲାବସ୍କୁ ଆମେ ପ୍ରଥମେ ଦେଖିଦେବା ସାମାନ୍ୟ ରୂପରେ, ଓଡ଼ିଆରେ 20 ମାର୍କ ରହିଥିଲା, ଇଂଲିଶରେ ମଧ୍ୟ 20 ମାର୍କ। ଷ୍ଟ୍ରିମ୍ ପେପର ଅର୍ଥାତ୍ ଯେଉଁଟା ପିଲାଙ୍କର ଯଦି ଜଣେ ଆର୍ଟ୍ସ ଷ୍ଟ୍ରିମ୍ରେ ଥିଲା, ତା ପାଇଁ ଆର୍ଟ୍ସ ଷ୍ଟ୍ରିମ୍ ଅନୁସାରେ 60 ମାର୍କ, ଆର୍ଟ୍ସ ପାଇଁ 60 ମାର୍କ ଆର୍ଟ୍ସରୁ ରହୁଥିଲା। ସାଇନ୍ସ ପାଇଁ ମଧ୍ୟ ସେଇଭଳି ସାଇନ୍ସ ଟପିକ୍ ଗୁଡ଼ିଏ ରହୁଥିଲା। ହିନ୍ଦୀ, ସାଂସ୍କ୍ରିଟ କ୍ଲାସିକାଲ ଟିଚରମାନଙ୍କ ପାଇଁ ହିନ୍ଦୀରୁ 60 ମାର୍କ କିମ୍ବା ସାଂସ୍କ୍ରିଟରୁ 60 ମାର୍କ, ଏଇଭଳି 60 ମାର୍କ ରହୁଥିଲା। ଏବଂ ଏଇଗୁଡ଼ିକ କ'ଣ ଥିଲା ନା, ଏଇ ପେପରଟି ଅପସନାଲ୍ ଥିଲା, କମ୍ପଲସରି ନଥିଲା। କିନ୍ତୁ ଏହି ତିନୋଟି ଯେଉଁ ପେପର ଅଛି, ଓଡ଼ିଆ, ଇଂଲିଶ ଏବଂ CDP, ତା ସହିତ SM ଅର୍ଥାତ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଏବଂ ସ୍କୁଲ ମ୍ୟାନେଜମେଣ୍ଟ ଯେଉଁ 50 ମାର୍କ ଥିଲା, ଇଏ ମଧ୍ୟ କମ୍ପଲସରି ପେପର ଥିଲା। ତ ଏହି ତିନୋଟି ପେପର ମଧ୍ୟରୁ ଷ୍ଟ୍ରିମ୍ ପେପରରେ ମଧ୍ୟ ଯେପରିକି କିଛି ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ର ପିଲାମାନେ କମ୍ପ୍ଲେନ୍ କରିଥିଲେ ଯେ କିଛି ପ୍ରଶ୍ନ ସେମାନଙ୍କର ଆଉଟ୍ ଅଫ୍ ସିଲାବସ୍ ଥିଲା, ଲଗଭଗ 15ରୁ 20 ମାର୍କ ସେମାନଙ୍କର ଆଉଟ୍ ଅଫ୍ ସିଲାବସ୍ ଥିଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଏହି ବିଷୟରେ ସେମାନେ ମଧ୍ୟ ସରକାରଙ୍କୁ ଚିଠି ମଧ୍ୟ ଲେଖିଛନ୍ତି, ଯେହେତୁ ସେମାନଙ୍କ ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ରୁ ବହୁତ ଗୁଡ଼ିଏ ପ୍ରଶ୍ନ ରହିଥିଲା, ପ୍ୟାଟର୍ନରେ ମଧ୍ୟ ହଠାତ୍ ପରିବର୍ତ୍ତନ କରିଦିଆଯାଇଥିଲା, ଏଣୁ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ କିମ୍ବା ଉତ୍ତୀର୍ଣ୍ଣ କରିଦିଆଯାଉ ବୋଲି ମଧ୍ୟ ସେମାନେ ସେଇଠି ଅଭିଯୋଗ କରୁଛନ୍ତି। ସେହିପରି ଭାବରେ ଓଡ଼ିଆ ପ୍ରଶ୍ନକୁ ଯଦି ଆମେ ଦେଖିବା, ଓଡ଼ିଆରେ ମଧ୍ୟ ପ୍ରାୟତଃ ଲଗଭଗ ବହୁତ ପ୍ରଶ୍ନ ସହଜ ଥିଲା, କିନ୍ତୁ ଅଧିକ ପ୍ରଶ୍ନ ମଧ୍ୟ କଷ୍ଟ ଥିଲା ବୋଲି ପିଲାଙ୍କର ମଧ୍ୟ କହିବା ରହିଥିଲା। ଇଂଲିଶ ମଧ୍ୟ ସେଇଭଳି ସାମାନ୍ୟ ରୂପରେ ଥିଲା, କିନ୍ତୁ CDP ଏବଂ SM ଅର୍ଥାତ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଏବଂ ସ୍କୁଲ ମ୍ୟାନେଜମେଣ୍ଟ, ଏହି ଟପିକ୍ରେ ଯେଉଁ 50 ମାର୍କ ରହିଥିଲା, ଏହି 50 ମାର୍କ ସବୁଠାରୁ ଡିଫିକଲ୍ଟ ଥିଲା ବୋଲି ପିଲାଙ୍କ କହିବା। ଅର୍ଥାତ୍ ଏଠି ଏଇଭଳି ପ୍ରଶ୍ନ ପଚରାଯାଇଥିଲା ଯାହାକି ବିଗତ 3 ବର୍ଷରେ ମଧ୍ୟ କେବେ ମଧ୍ୟ ଏଭଳି ପ୍ରଶ୍ନ ପଚରାଯାଇ ନଥିଲା। ଏଣୁ ଏହି ପାର୍ଟଟି ଯେଉଁ 50 ମାର୍କ ରହିଥିଲା, ଏଇ 50 ମାର୍କ ଅଧିକାଂଶ ପିଲାଙ୍କର ଖରାପ ହେଇଛି ଏବଂ ପିଲାମାନଙ୍କ କହିବା ଅର୍ଥ ମଧ୍ୟ ଏଇଭଳି 50 ମାର୍କ ସରକାର କାହିଁକି ପକାଇଥିଲେ, ଏତେ କଷ୍ଟ କାହିଁକି ପକାଇଥିଲେ, ବିଗତ 3 ବର୍ଷ ତ ଏତେ କଷ୍ଟ ପ୍ରଶ୍ନ ନଥିଲା। ତ ଏହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା, ଯେଉଁଥିପାଇଁ କି ପିଲାମାନେ ପରୀକ୍ଷାରେ ବର୍ତ୍ତମାନ ସମୟରେ ପାସ୍ ହେଇପାରିବେ ନା ନାହିଁ, କିଛି ପିଲା 80, 90 ଏଇଭଳି ହେଇକି କିଛି ପିଲା ରହିଯାଉଛନ୍ତି। ଏବଂ ପିଲାଙ୍କ ଏହା ମଧ୍ୟ କହିବା ରହିଛି ଯେ କିଛି ପ୍ରଶ୍ନ ମଧ୍ୟ ଭୁଲ ଅଛି ବୋଲିକି।
ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ନିଜର ଯେଉଁ ଆନ୍ସର୍ କି ଅଛି, ତାହାକୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପଠାଇ ନାହାନ୍ତି, ଯାହାଦ୍ୱାରା କି ଆମେ ମଧ୍ୟ ଜାଣିପାରୁନାହାନ୍ତି କେଉଁ ପ୍ରଶ୍ନ ଠିକ୍ ଅଛି କିମ୍ବା ଭୁଲ ଅଛି। ହଁ, ଆଉଟ୍ ଅଫ୍ ସିଲାବସ୍ ତ ସେଇ ଷ୍ଟ୍ରିମ୍ର ପିଲାମାନେ ହିଁ କହିପାରିବେ କେଉଁ ପ୍ରଶ୍ନ ବାହାରୁଥିଲା ବୋଲିକି। ସାଇନ୍ସ ପିଲାମାନଙ୍କ କହିବା ଅନୁସାରେ ସେମାନଙ୍କ କିଛି ବିଷୟ ବାହାରୁଥିଲା। ସେପରି ଯଦି ସଂସ୍କୃତ ବିଷୟକୁ ଦେଖିବା, ସଂସ୍କୃତରେ ମଧ୍ୟ 2ରୁ 3 ମାର୍କ ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ତ କହିପାରିବାନି, କିନ୍ତୁ ଲଗଭଗ ସେଇଭଳି ଚିନ୍ତା କରାଯାଇପାରେ। ତ ଏଇସବୁ ଭିତରେ ବହୁତ ପିଲାଙ୍କର କ'ଣ ହେଉଛି ନା ମାର୍କ 90 ମାର୍କ ଆସୁନାହିଁ। ଅର୍ଥାତ୍ ଯେଉଁ ପିଲାମାନେ ଜେନେରାଲ କ୍ୟାଟେଗୋରୀରେ ରହୁଛନ୍ତି, ସେମାନେ 90 ମାର୍କକୁ ଯାଇପାରୁନାହାନ୍ତି। ସେମାନେ 81, 82, 88, 89 ଏହିପରି ରୂପରେ ରହିଯାଉଛନ୍ତି। ପୁଣି ଥରେ ପିଲାଙ୍କର ଏହିପରି ଭାବରେ ମାର୍କ ଆସିବାର କାରଣ କ'ଣ ରହିଛି ନା ସେମାନଙ୍କ କହିବା ଅର୍ଥ ଯେ ପୂର୍ବ 3 ବର୍ଷର ପ୍ରଶ୍ନ ବହୁତ ସହଜ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସିଛି ତାହା ଅତ୍ୟଧିକ କଷ୍ଟ ଆସିଛି। ତ ଏଣୁ ଆମମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ କିମ୍ବା ଏହାର କିଛି ବିକଳ୍ପ କରାଯାଉ ବୋଲି ସେମାନେ କହୁଛନ୍ତି। ତ ଏହିସବୁ ବିଷୟକୁ ଯେତେବେଳେ ଆମେ ଦେଖିବା, କ'ଣ ଯଦି ଜଣେ ପିଲା OSSTETରେ ପାସ୍ ହେଇପାରୁନାହିଁ, କିନ୍ତୁ ସେ CBT ଏକ୍ଜାମ୍ରେ ପାସ୍ ହେଇଯାଉଛି, ତ କ'ଣ ସେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେଇପାରିବ କି? ଏବଂ ଏଇଭଳି କିଛି ପିଲା ମଧ୍ୟ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଆମର OSSTET ପରୀକ୍ଷା ଭଲ ହେଇନି, ତ ଏଣୁ ଆମେ CBT exam ମଧ୍ୟ ଦେବୁ ନାହିଁ କିମ୍ବା ଆବେଦନ କରିବୁ ନାହିଁ। ତ ଏହିସବୁ ବିଷୟରେ ବର୍ତ୍ତମାନ ସମୟରେ ଡିସ୍କସନ୍ କରିବା, ଜାଣିବା। ତ ପ୍ରଥମ ବିଷୟ ରହିଛି କ'ଣ, ଯଥେଷ୍ଟ ସମ୍ଭାବନା ରହିଛି ଯେ ପ୍ରଶ୍ନ କିଛି ଭୁଲ ରହିଛି, ଏଣୁ ଗ୍ରେସ୍ ମାର୍କ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତ କେତେ ମାର୍କ ଗ୍ରେସ୍ ମିଳିବ ଏହି ତ କିଛି କୁହାଯାଇପାରିବନି, କିନ୍ତୁ ଯଦି ଗ୍ରେସ୍ ମାର୍କ ମିଳୁଛି ତାହେଲେ କେତେ ମାର୍କ ଗ୍ରେସ୍ ମିଳୁଛି ସେୟା ନିର୍ଭର କରୁଛି ସରକାରଙ୍କ ଉପରେ, ସେ କେତେ ମାର୍କ ଗ୍ରେସ୍ ଦେଉଛନ୍ତି। ଯେତେଦୂର ପ୍ରଶ୍ନ ଭୁଲ ଥିବ ସେଇ ଅନୁସାରେ ଗ୍ରେସ୍ ମାର୍କ ମିଳିଥାଏ। ତ ଗ୍ରେସ୍ ମାର୍କ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଏଣୁ ଯେଉଁମାନେ 84, 85, 86 ଏଇଭଳି ରୂପରେ ରହୁଛନ୍ତି, ସେମାନେ ନିଶ୍ଚିତ ରୂପରେ CBT ଏକ୍ଜାମ୍ରେ ଭାଗ ନିଅନ୍ତୁ ଏବଂ 100% ଚେଷ୍ଟା କରନ୍ତୁ ଯେମିତି CBT ଏକ୍ଜାମ୍ରେ ବହୁତ ଭଲ ନମ୍ବର ଆଣିବା ପାଇଁ, ଯାହାଦ୍ୱାରା କି ସେମାନେ ନିଯୁକ୍ତି ପ୍ରକ୍ରିୟାରେ ନିଶ୍ଚିତ ରୂପରେ ସାମିଲ ହୋଇପାରିବେ। ମୋତେ ଯେତେଦୂର ଲାଗୁଛି, ନିଶ୍ଚିତ ରୂପରେ OSSTETରେ ବର୍ତ୍ତମାନ ସମୟରେ କିଛି ନା କିଛି ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ରହିଛି। ବିଗତ ବର୍ଷ କ'ଣ ହେଇଥିଲା? ବିଗତ ବର୍ଷ ଅର୍ଥାତ୍ 2019 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ତାହା ତ 19 ମସିହାରେ ନୋଟିଫିକେସନ୍ ଆସିଥିଲା, କିନ୍ତୁ ଏକ୍ଜାମ୍ ହେଇଥିଲା 2020 ମସିହାରେ। ଆଉ ସେଇ ବର୍ଷ କମ୍ ସେ କମ୍ 9 ମାର୍କ ଗ୍ରେସ୍ ମିଳିଥିଲା। ଏଣୁ ଯଥେଷ୍ଟ ସମ୍ଭାବନା ରହିଛି ଏହି ବର୍ଷ ମଧ୍ୟ ଯଦି ସେଇଭଳି, ଯଦି ଗତ ବର୍ଷ ବହୁତ ପ୍ରଶ୍ନ ସହଜ ଥିଲା, ତଥାପି 9 ମାର୍କ ମିଳିଥିଲା ଗ୍ରେସ୍, ଅର୍ଥାତ୍ ପ୍ରଶ୍ନ ଭୁଲ ଥିଲା ବୋଲିକି। ଏଇ ବର୍ଷ ବହୁତ ପ୍ରଶ୍ନ ଡିଫିକଲ୍ଟ ଅଛି। ତ କେତେ ଦୂର ପ୍ରଶ୍ନ ସେଇ ଭିତରେ ପୁଣି ଥରେ ଡିଫିକଲ୍ଟ ପ୍ରଶ୍ନ ଭିତରେ କେତେ ଦୂର ପ୍ରଶ୍ନ ଭୁଲ ଅଛି, ତାହା ତ ଆମେ କେହି ଜାଣିନାହାନ୍ତି। ତ ଦେଖାଯାଉ ବର୍ତ୍ତମାନ ସମୟରେ କେତେ ମାର୍କ ଗ୍ରେସ୍ ମିଳୁଛି। ଗତ ବର୍ଷ 9 ମାର୍କ ମିଳିଥିଲା, ଅର୍ଥାତ୍ ଗତ ବର୍ଷ ଯିଏ 81 ମାର୍କ ଆଣୁଥିଲା, ସିଏ ଏଇ ବର୍ଷ, ଅର୍ଥାତ୍ ସେ ଗତ ବର୍ଷ 90 ମାର୍କ ଜେନେରାଲ କ୍ୟାଟେଗୋରୀ ପିଲା ଗୋଟେ ଆଣି ଦେଉଥିଲା। ତ ଏଣୁ OSSTET ଯଦି ଜଣେ ଦେଇଛନ୍ତି, ତାହେଲେ CBT ସେ ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ତାପରେ ପରବର୍ତ୍ତୀ ବିଷୟ ରହୁଛି OSST ବିନା, OSSTET certificate ବିନା କିପରି ଚାକିରି ମିଳିବା ସମ୍ଭାବନା ରହିଛି। ତ ଏଇ ବିଷୟରେ ଟିକେ କହିଦେଉଛି ନା, ଏହିପରି ମଧ୍ୟ ହେଇପାରେ ଯେ ସରକାର ଦେଖିପାରନ୍ତି କି କିଛି ପିଲା ବା ବହୁତ ସଂଖ୍ୟକ ପିଲା CBT ଏକ୍ଜାମ୍ରେ ବହୁତ ଭଲ କରିଛନ୍ତି, ଅର୍ଥାତ୍ ସେମାନେ 120+ ମାର୍କ ରଖୁଛନ୍ତି 150ରୁ, କିନ୍ତୁ OSSTET certificate ନାହିଁ। ତ ସରକାର ଏଇଭଳି ମଧ୍ୟ ଚିନ୍ତା କରିପାରନ୍ତି, ଯେହେତୁ OSSTET ଗୋଟେ କେବଳ କ୍ୱାଲିଫାଏ ପେପର ଅଟେ, ନା କି ଏହା ବେସିକ୍ରେ ଚାକିରି ଦିଆଯାଏ। ଏଣୁ ସରକାର ଏହି ବିଷୟରେ ଏଇଭଳି ମଧ୍ୟ ଚିନ୍ତା କରିପାରନ୍ତି ଯେ ବର୍ତ୍ତମାନ ସମୟରେ ପିଲାଙ୍କୁ ଚାକିରି ଦେଇଦେବେ, ପୁଣି ଥରେ ପରବର୍ତ୍ତୀ ସମୟରେ ବା କିଛି ସମୟ ଦେବେ, ଟାଇମିଂ ଦେବେ, ସେ ଟାଇମିଂ ଭିତରେ OSSTET certificate ଆଣିକି ଡିପୋଜିଟ୍ କରିବା ପାଇଁ ମଧ୍ୟ କହିପାରନ୍ତି। ତ ଏହା କୌଣସି ଏକ ବିକଳ୍ପ ମଧ୍ୟ ରୂପରେ ମଧ୍ୟ ସରକାର ନେଇପାରନ୍ତି। ଯଦି ସରକାର ଅନୁଭବ କରନ୍ତି ଯେ ପ୍ରଶ୍ନ ଗୁଡ଼ିକ ବହୁତ ହାର୍ଡ଼ ଥିଲା, ଅର୍ଥାତ୍ ପିଲାଙ୍କର ଜ୍ଞାନ ଲେଭେଲ୍ ଠାରୁ ମଧ୍ୟ ବହୁତ ହାର୍ଡ଼ ଥିଲା, କିମ୍ବା ପୂର୍ବ ବର୍ଷ ଅପେକ୍ଷା ପ୍ରଶ୍ନପତ୍ର ଗୁଡ଼ିକ ବହୁତ କଷ୍ଟ ଥିଲା, ଯଦି ସରକାର ଏଇଭଳି ଅନୁଭବ କରନ୍ତି, ତାହେଲେ ସେ କ'ଣ କରିପାରନ୍ତି? ଯେହେତୁ OSSTET ଗୋଟେ କେବଳ କ୍ୱାଲିଫାଏ ପେପର, ଏଣୁ ସେ ପିଲାଙ୍କୁ ସୁଯୋଗ ଦେଇପାରନ୍ତି, ନିଯୁକ୍ତି ଦେଇଦେବେ। କିନ୍ତୁ ସେ ପ୍ରଥମେ ଦେଖିବେ ଯେ ଯଦି ପିଲାମାନଙ୍କର CBT exam level ବହୁତ ହାଇ ଅଛି, ଅର୍ଥାତ୍ ରେଜଲ୍ଟ ବହୁତ ଭଲ ଅଛି, କିନ୍ତୁ ଯେଉଁ OSSTET certificate ଆସିନାହିଁ, ଅର୍ଥାତ୍ ଫେଲ୍ ହେଇଯାଇଛନ୍ତି, ତାହେଲେ ସେଇ ପିଲାମାନଙ୍କୁ ସୁଯୋଗ ଦେବାର ଏକ ସମ୍ଭାବନା ରହିଛି। କାହିଁକିନା ଏହିପରି ଦୃଷ୍ଟାନ୍ତ ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଅର୍ଥାତ୍ 2016 ମସିହାରେ ଯେତେବେଳେ ସରକାର ଫାର୍ଷ୍ଟ ଟାଇମ୍ ପାଇଁ OSSTET ପରୀକ୍ଷା କରିଥିଲେ ଏବଂ ସେ ସମୟରେ ମଧ୍ୟ କିଛି ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେହି ସମୟରେ ଯେଉଁମାନଙ୍କ ପାଖରେ OSSTET certificate ନଥିଲା, ସେମାନଙ୍କୁ OSSTET ପରୀକ୍ଷା ନିଯୁକ୍ତି ଦେଇଦେଇଥିଲେ। ପରବର୍ତ୍ତୀ ସମୟରେ OSSTET certificate ଆଣିକି ଡିପୋଜିଟ୍ କରିବା ପାଇଁ କହିଥିଲେ। ଏଣୁ ଏଠି ଏକ ସମ୍ଭାବନା ରହୁଛି ଯେ ସରକାର ପୂର୍ବ ଭଳି ଏଇଥର ମଧ୍ୟ ଏହି ବିଷୟଟିକୁ ଦୋହରାଇ ପାରନ୍ତି। OAVରେ ମଧ୍ୟ କିଛି ବର୍ଷ ତଳେ ଏଇଭଳି ଏକ ସୁଯୋଗ ଦେଖିବାକୁ ମିଳିଥିଲା। ଲଗଭଗ ମୋର ବର୍ଷଟି ମନେ ପଡ଼ୁନି, 2018 ମସିହାରେ ବୋଧେ ଯେଉଁ OAV ବିଦ୍ୟାଳୟରେ ଚାକିରି ଦିଆଯାଇଥିଲା, ସେହି ସମୟରେ ମଧ୍ୟ ପିଲାମାନେ CBT exam clear କରିଥିଲେ, ଦେନ୍ ତାପରେ ପୁଣି ଥରେ ଇଣ୍ଟରଭ୍ୟୁ ମଧ୍ୟ କ୍ଲିୟର କରିଥିଲେ, କିନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ସେମାନଙ୍କ ପାଖରେ OSSTET certificate ନଥିଲା। ଏଣୁ ସେହି ସମୟରେ ମଧ୍ୟ ସରକାର ସେମାନଙ୍କୁ କିଛି ବର୍ଷର ସୁଯୋଗ ଦେଇଥିଲେ, 2017-18 ବୋଧେ। ତ ପରବର୍ତ୍ତୀ ସମୟରେ ସେ ବିଦ୍ୟାର୍ଥୀମାନେ ସେ ସାର୍ଟିଫିକେଟ୍ ଆଣିକି ମଧ୍ୟ ଡିପୋଜିଟ୍ କରିଥିଲେ, ଯାହାଦ୍ୱାରା ସରକାରଙ୍କୁ ସେମାନେ ସରକାରଙ୍କ ନିକଟରେ ଚାକିରିରେ ଆରାମସେ ରହିଥିଲେ। ଏଣୁ ଏହା ଏକ ଯଥେଷ୍ଟ ପରିମାଣରେ ଏକ ସମ୍ଭାବନା ରହୁଛି ଯେ ଯଦି ଆମେ CBT exam ଭଲ କରୁଛନ୍ତି ଏବଂ ଆମର OST result ଯଦି ଖରାପ ରହୁଛି, ତାହେଲେ ମଧ୍ୟ ଆମେ ନିଯୁକ୍ତି ପ୍ରକ୍ରିୟା ସାମିଲ ହୋଇପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଏକ ପ୍ରୟାସ ଜାରି ରହିଛି, ସମସ୍ତେ ସରକାରଙ୍କ ନିକଟକୁ ପତ୍ର ଲେଖୁଛନ୍ତି ଯେ ପ୍ରଶ୍ନର ଲେଭେଲ୍ ବହୁତ ହାଇ ହୋଇଯାଇଛି, ଏଥିପାଇଁ ଆପଣ ଏଥିରେ ଆମକୁ କିଛି କମ୍ କରାଯାଉ ବା ମାର୍କରେ ମଧ୍ୟ ଟିକେ ଗ୍ରେସ୍ ମାର୍କ ଉପରେ ଦିଆଯାଉ ବୋଲିକି। ଯଦି ଏହି ବିଷୟକୁ ଯଦି ସରକାର ମଧ୍ୟ ଗମ୍ଭୀର ରୂପରେ ଚିନ୍ତା କରନ୍ତି ଏବଂ ପିଲାଙ୍କୁ ମାର୍କ ଦିଅନ୍ତି, ତାହେଲେ ମଧ୍ୟ ବହୁତ ଜଣ ପିଲା ଏହାଦ୍ୱାରା ଉପକୃତ ହୋଇପାରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ଆବେଦନ କରିନାହାନ୍ତି OSSTET, ସେମାନେ OSSTET ଆବେଦନ କରିପାରିବେ। ଏବଂ OSSTETର ଯେଉଁ ଆବେଦନ କରିବାର ସଠିକ୍ ପ୍ରକ୍ରିୟା ରହିଛି, ତାର ଭିଡ଼ିଓ ମଧ୍ୟ ମୁଁ ଶୀଘ୍ରରୁ ଶୀଘ୍ର କାଲି ସୁଦ୍ଧା ଆଣିଦେଉଛି। ଦେଖିକି ମଧ୍ୟ ଆମେମାନେ ସେଠାରୁ CBT exam ପାଇଁ ଆବେଦନ କରିବେ ଏବଂ ଜୋରସୋରରେ ମଧ୍ୟ CBT exam ପାଇଁ ପଢ଼ାପଢ଼ି ଆରମ୍ଭ କରିବା। ପରୀକ୍ଷା ପାଇଁ ମଧ୍ୟ ଆମର ଏଠାରେ ସକାଳ ସମୟରେ ସାଂସ୍କ୍ରିଟ ପେପର ଏବଂ ସନ୍ଧ୍ୟା ସମୟରେ ପେପର 1 ପଢ଼ାଯାଉଛି। ଆମ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରିପାରିବା। ଧନ୍ୟବାଦ, ପୁଣି ଥରେ ମିଶିବା।